ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜକନିକା ଓ ଆଳିର ମଧ୍ୟସ୍ଥଳୀରେ ନିର୍ମାଣ କରାଯାଉଥିବା ଖରସ୍ରୋତା ମେଗା ଜଳ ପ୍ରକଳ୍ପକୁ ନେଇ ସିପିଆଇ, ସିପିଏମ୍ ଓ ଅନ୍ୟାନ୍ୟ ପ୍ରାୟ 4ରୁ ଅଧିକ ବାମପନ୍ଥୀ ଦଳର ନେତାମାନେ ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ତେବେ ଚାଲନ୍ତୁ ନା ସିଧାସଳଖ ଶୁଣିନେବା ସେମାନଙ୍କ ମୁହଁରୁ। ଆଗାମୀ ଦିନରେ ଖରସ୍ରୋତା ଜଳକୁ ନେଇ ମୁଣ୍ଡ ଟେକିଥିବା ବିବାଦୀୟ ପରିସ୍ଥିତି ଆଉ ସ୍ଥିତି କେମିତି ରହିବ ସେଠାକାର, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା। ଜଳ ପ୍ରକଳ୍ପ ନୁହଁ, ଆଦାନୀକି ପାଣି ଦେବା ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ହେଉଛି ନାଟକବାଜି। କାରଣ ଯେଉଁଠି ପ୍ରକଳ୍ପ କାମ ଷ୍ଟାର୍ଟ କରିଛନ୍ତି ସେଇଟା ହେଉଛି ପ୍ରାଇଭେଟ୍ ଜାଗା, 144 ଜାରି କରିଛନ୍ତି। ଏବଂ ଆମର ପ୍ରଶ୍ନ ହେଉଛି, କହିବା କଥା ହେଉଛି, ମୌଳିକ କଥା ହେଉଛି, ଯେଉଁଠି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ସେଠି ଲୋକଙ୍କର ମତାମତକୁ ଆଗେ ଗୁରୁତ୍ୱ ଦିଆଯିବ। ଲୋକେ ମତାମତ ଦେବେ, ପ୍ରକଳ୍ପ ହେବା ଉଚିତ, ଅନୁଚିତ, ଲାଭ ଅଛି, କ୍ଷତି ଅଛି, କି କି ଆନୁଷଙ୍ଗିକ ସମସ୍ୟା ସୃଷ୍ଟି ହେବ ବା ବେଶୀ ଲାଭ ହେବ, ସରକାର ଏଇ ଯେଉଁ ପ୍ରସ୍ତାବ ଦେଉଛନ୍ତି ଏ ପ୍ରସ୍ତାବ ଗ୍ରହଣୀୟ କି ନାହିଁ, ଏ ବିଷୟରେ ବହୁ ଆଲୋଚନା ହେଇଥାନ୍ତା।
ଗତକାଲି 24 ଜଣ ଲୋକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ଜୋର ଜବରଦସ୍ତ ଘରୁ ଉଠେଇ ନେଇଛି। ଆପଣ ସେ ବିଷୟରେ କ'ଣ କହିବେ?
ପ୍ରଶାସନ ଜୋର ଜବରଦସ୍ତ ଏ ପ୍ରକଳ୍ପ କାର୍ଯ୍ୟକୁ କରାଇବା ପାଇଁ, ଆଦାନୀକି ପାଣି ଦେବା ପାଇଁ ରାଜକନିକା ଆଳିର ଲୋକଙ୍କର ଆନ୍ଦୋଳନ, ଲୋକଙ୍କର ଇଚ୍ଛାକୁ ପଦଦଳିତ କରି ଯେମିତି ଭାବରେ 144 ଜାରି କରିକି 22 ପ୍ଲାଟୁନ୍ ଫୋର୍ସ ମୁତୟନ କରିକି ରାତି ଅଧିଆ ହୁଲିଆ ଜାରି କରିକି ଯେଉଁମାନେ ପେସେଣ୍ଟ ଏବଂ ବୃଦ୍ଧ ଲୋକ ସେମାନଙ୍କୁ ପୋଲିସ ଉଠେଇ ଆଣିଛି, ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆମେ ବାମପନ୍ଥୀ ଦଳ, ଚାରି ବାମପନ୍ଥୀ ଦଳ ତରଫରୁ ରାଜ୍ୟ ନେତୃତ୍ୱ ଯାଇଥିଲୁ, ରାଜକନିକା ଅଞ୍ଚଳ ଗସ୍ତ କରିଥିଲୁ ଏବଂ ଆମେ ଇଏ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ରାଜ୍ୟ ସରକାରକୁ କହୁଛୁ ଯେ ତମେ ପ୍ରକଳ୍ପ କାର୍ଯ୍ୟ ବନ୍ଦ କର, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କର ଏବଂ ତା ସହିତ ଯେ ତଳ ମୁଣ୍ଡରେ ବ୍ୟାରେଜ ପ୍ରତିଷ୍ଠା କରିକି ତାକୁ ପାଣି ଷ୍ଟୋରେଜ କଲା ପରେ କେଉଁଠି ପାଣି ଦେବ ନ ଦେବ ସେ ବିଷୟରେ ଆଲୋଚନା କରିକି ତାପରେ ଯାଇ ସ୍ଥିର କର। ଆମେ ପାଣି ପିଇବାର ବିରୋଧୀ ନୁହଁ, କୌଣସି ଲୋକ ପାଣି ପିଇବାର ବିରୋଧୀ ନୁହନ୍ତି, କିନ୍ତୁ ଯେମିତି ଢଙ୍ଗରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପାଣିକି ଜୋର ଜବରଦସ୍ତ ଗୋଟେ କମ୍ପାନୀକି ଦେବା ପାଇଁ, ଆଦାନୀକି ଦେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି, ତାହା ହେଉଛି ନିନ୍ଦନୀୟ।
ଏତେ ସବୁ ଗଣ୍ଡଗୋଳ ହେଲା ପରେ ମଧ୍ୟ ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କରାଯାଉଛି, କାର୍ଯ୍ୟ ଚାଲିଛି ପୋଲିସ ପ୍ରୋଟେକ୍ସନରେ।
ଇଏ କାର୍ଯ୍ୟ ହେଇପାରିବ ନାହିଁ, ଆମେ ସ୍ପଷ୍ଟ ଭାବରେ କହୁଛୁ। ଏ କାର୍ଯ୍ୟ ଚାଲିବ, ପୁଣି ଆମେ ତାକୁ ଭାଙ୍ଗିବୁ, ପୁଣି ଚାଲିବ, ପୁଣି ଭାଙ୍ଗିବୁ, ଆମେ କରେଇ ଦେବୁ ନାହିଁ। କନିକାବାସୀ ହେଉଛନ୍ତି ଲଢ଼ୁଆବାସୀ। 22 ମସିହାରେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିକି କଂଗ୍ରେସର, ତତ୍କାଳୀନ କଂଗ୍ରେସର 10-30 ହଜାର ଓଡ଼ିଶାର ସଭ୍ୟ ଥିଲେ, କନିକାର 10,000 ସଭ୍ୟ ଥିଲେ, ଏ ତମର କହିବା କଥା ରହୁଛି। ଏବଂ ବ୍ରିଟିଶ ଗୁଳିରେ 2 ଜଣ ଶହୀଦ ହେଇଥିଲେ, ବାସୁ ବିଶୁନି ଶହୀଦ ହେଇଥିଲେ। ସେ ମାଟି ହେଉଛି ଲଢ଼ୁଆ ମାଟି, ଆମେ ଛାଡ଼ିବୁ ନାହିଁ। ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଆନ୍ଦୋଳନ ଜାରି ରହିବ। ପ୍ରଶାସନ 144 ଜାରି କରିବ, ପୋଲିସ ଜାରି କରିବ। ଆମେ ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛୁ, ତମେ ତ ବହୁତ ପୋଲିସ ରଖିଛ, ଚୋରି ଡକାୟତି କାହିଁକି ହେଉଛି? ତମେ ତ ବହୁତ ପୋଲିସ ରଖିଛ, ଚୋରି ଡକାୟତି ବନ୍ଦ ହେଲାଣି? ଚୋରି ଡକାୟତି ବନ୍ଦ କରିପାରୁଛନ୍ତି? ଆଉ ସାଧାରଣ ନିରୀହ ଲୋକଙ୍କୁ ତମେ ଏଠି ପାଣି ନେବା ପାଇଁ ଚେଷ୍ଟା କରୁଛ। କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, କୌଣସି ଜାଗାରେ ଆଇନ ଶୃଙ୍ଖଳା ଠିକ୍ ନାହିଁ, ତା ପାଇଁ ତ ବ୍ୟବସ୍ଥା କରୁନ।
ଆପଣ ଭାବୁଛନ୍ତି ସେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିବ?
ନିଶ୍ଚୟ ପ୍ରକଳ୍ପ କାର୍ଯ୍ୟକୁ ଆମେ ବନ୍ଦ କରିବୁ। ଆମେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ କରେଇ ଦେବୁ ନାହିଁ। ଯେମିତି ହେଲେ ସେ ପ୍ରକଳ୍ପକୁ ଭାଙ୍ଗିବୁ, ବନ୍ଦ କରିଦେବୁ, କରିବୁ ନାହିଁ। ଏ ହେଉଛି ଆମର କହିବା କଥା।
ଧନ୍ୟବାଦ। ଆଜ୍ଞା, ପରିଚୟ ପ୍ରଦାନ କରିବେ।
ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା, ଆଜି 75ତମ ଅଗଷ୍ଟ 15 ଉପଲକ୍ଷେ କ'ଣ ଆପଣଙ୍କ କାର୍ଯ୍ୟକ୍ରମ ହେଲା ସେ ବିଷୟରେ ଟିକେ କୁହନ୍ତୁ।
75ତମ ଉପଲକ୍ଷେ କାର୍ଯ୍ୟକ୍ରମ ହେଉଛି, ଆମେ କମ୍ୟୁନିଷ୍ଟ ପାର୍ଟି, ଚାରି କମ୍ୟୁନିଷ୍ଟ ପାର୍ଟି ତରଫରୁ କନିକା ଯାଇଥିଲୁ। ସେଠି ଦେଖିଲୁ 100 ବର୍ଷର ବ୍ରିଟିଶ ଶାସନ ଆଜି କନିକାରେ ଘଟିଛି। ପୋଲିସ ଘରେ ପଶିକରି ମାଡ଼ ମାରିକିରି ତୋତେ କାଉଣ୍ଟର କରିଦେବି ଇତ୍ୟାଦି ଲାଙ୍ଗୁଏଜ କହି ଜୋର ଜବରଦସ୍ତ କବାଟ ଭାଙ୍ଗି ଗିରଫ କରିଛି। ଏବଂ ଯେଉଁ ମେଗା ପାଣିର ପ୍ରୋଜେକ୍ଟ ହେଉଛି, ଆମେ କହିବା ପାଇଁ ଚାହୁଁ, ପ୍ରଥମେ ପାଣି ଆଳି କନିକାକୁ ଦିଅ ବସୁଧା ଯୋଜନାରେ, ତାପରେ ପାଣି ନେବ। ଏବଂ ଦ୍ୱିତୀୟରେ ସେଠି କନିକାର ପାଣି ଆଜକୁ 50 ବର୍ଷ ଧରିକିରି ଯେଉଁ ଅଞ୍ଚଳରେ କମ୍ ଅଛି, ଆମେ ପାଣିର ବିରୋଧୀ ନୁହଁ। ତେଣୁ ଏ ସମ୍ପର୍କରେ ଆଜି ଆମେ କନିକା ଯାଇଥିଲୁ, ଆଳି ଅଞ୍ଚଳ ବୁଲିଲୁ, ସର୍ଭେ କରିଛୁ ଏବଂ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଦ୍ୱାରା ହେଇଛି। ଯେଉଁଠି କାମ କରୁଛନ୍ତି ପୋଲିସମାନେ ଅଛନ୍ତି, ତା ବ୍ୟକ୍ତିଗତ ଜମି। ଅପରପକ୍ଷରେ ଦବଙ୍ଗଗିରି ପୋଲିସ ବ୍ରିଟିଶ ସରକାର ଭଳି ଆଜି ବି ଲୋକଙ୍କ ଘରେ ରାତି 1 ବେଳେ ଜୋର ଜବରଦସ୍ତ ବାଡ଼େଇକିରି ଭାଙ୍ଗିକିରି ପଶିବା ଏବଂ ନ ଆସିଲେ ଆମେ ତୁମକୁ ଏନକାଉଣ୍ଟର କରି କହିବା ଭଳି ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଏକ ନିନ୍ଦନୀୟ ଏ ଗଣତନ୍ତ୍ର ସ୍ୱାଧୀନତାର 75 ବର୍ଷରେ ଏହା ସବୁଠୁ କଳଙ୍କମୟ ମଧ୍ୟ।
ଆପଣ କ'ଣ ରଖିବେ, ଦାବି ରଖିବେ ରାଜ୍ୟ ସରକାରଙ୍କ?
ଦାବି ଆମେ ରଖୁ, ରାଜ୍ୟ ସରକାର ବସିକରି ଲୋକଙ୍କ ସହିତ ଆଲୋଚନା କରିକିରି ସମସ୍ୟାର ସମାଧାନ କରନ୍ତୁ ଏବଂ ତାହେଲେ ଯାଇ କଥାର ସମାଧାନ ହେଇପାରିବ।
କ୍ଲିକ୍ ହେଲା, ବୁଲିଲେ ଏଥିରେ ବୁଲିବ, ଏମିତି ଚଲ ହବନି।
ବୁଝିଲି।
ପଏଣ୍ଟ ଉଠିଲେ ଚାଲିଲା, ଏଠି ପଏଣ୍ଟ ଉଠିବ।